ଦେଖନ୍ତୁ, ଏତିକି ପୂଜା ସାମଗ୍ରୀ କିଣା ହେଇଛି, ଆହୁରି କିଣିବାର ବାକି ଅଛି। ଆଉ ଏସବୁ ଦେଖନ୍ତୁ, ଫୁଲ ଗୁଡ଼ାକ ନା ପୁରା ମାନେ ଯଦି ଏମିତି ଖୋଲା ଆଣିବେ ତାହେଲେ ଟିକେ ମାନେ ଚିପ୍ ମାନେ ପଡ଼ୁଛି। ଆଉ ଫୁଲ ମାଳ ଗୁଡ଼ାକ 50 ଟଙ୍କା, କିନ୍ତୁ ଯଦି ଏମିତି ଖୋଲା ଆଣିବେ, ମାନେ ପଲିଥିନ୍ ଭିତରେ ଭର୍ତ୍ତି କରିକି ବିକ୍ରି କରୁଛନ୍ତି, ଆଉ ତାହେଲେ ଟିକେ ଅଧିକା ଫୁଲ ହେଉଛି। ମୁଁ କ'ଣ କଲି, ମୁଁ ନିଜେ ମାଳ ଗୁନ୍ଥିବି ଭାବିକି ଏମିତି ମାନେ ଖୋଲା ଫୁଲ ଗୁଡ଼ାକୁ ଧରିକି ପଳେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ଏକା ସାଇଜ୍ର ଫୁଲ ଗୁଡ଼ାକ ବି ସବୁ ହେଇଛି। ଗେଣ୍ଡୁ ଫୁଲ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତାପରେ ମୁଁ ଆହୁରି ବହୁତ ଗୁଡ଼ିଏ ଜିନିଷ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ମାନେ ରଙ୍ଗୋଲି ଆଙ୍କିବା ପାଇଁ ବୋଲିକି 10 ଟଙ୍କା ଲେଖାଏଁ ଗୋଟେ ପ୍ୟାକେଟ୍, ମାନେ 10 ଟଙ୍କା। ଦେଖନ୍ତୁ, ଆହୁରି ଘରେ ଅଛି, ତ ସେଥିପାଇଁ ବୋଲିକି ମୁଁ କମ୍ ଆଣିଛି। ଆଉ ଏଇଟା ଦେଖନ୍ତୁ, ଆହୁରି ଗୋଟେ ଫୁଲ ରହିଯାଇଛି। ଦେଖନ୍ତୁ, ଏମିତି ଖୋଲା ଫୁଲ ମୁଁ ଆଣିଛି, ମୁଁ ନିଜେ ମାଳ ଗୁନ୍ଥିବି ଭାବିକି। ଆଉ ତାପରେ ଆଣିଛି ଦେଖନ୍ତୁ ଧାନ। ଧାନ ସବୁ ଏମିତି ବିକ୍ରି ହେଉଛି, ମାନେ ପୂଜାରେ ଦିଆଯିବ, ମାନେ ଯେଉଁ ଆମର ଲକ୍ଷ୍ମୀ ପୂଜା ହେବ ସେଥିରେ। ଏଇଟା ଦେଖନ୍ତୁ, ମାନେ ଗୋଟେ ପିତ୍ତଳ ଥାଳି କିମ୍ବା ଏଇଟା ପରାତ ମଧ୍ୟ କହନ୍ତି ସମ୍ବଲପୁରରେ। ଆଉ ପିତ୍ତଳ ଥାଳି ନୂଆଟା, କିନ୍ତୁ ୟୁଜ୍ ହେଇନି, ତ ଟିକେ କଳା ହେଇଯାଇଛି। ନୂଆ ଜିନିଷ, ପିତ୍ତଳ ଜିନିଷ ମଧ୍ୟ ବେଶୀ ଦିନ ରହିଗଲେ ଟିକେ ମାନେ କଳା ପଡ଼ିଯାଏ। ତାପରେ ଦେଖନ୍ତୁ, ଏସବୁ ଅଣା ହେଇଛି ପୂଜା ସାମଗ୍ରୀ। ଆହୁରି ବହୁତ ଜିନିଷ ବାକି ଅଛି। ଘିଅ ବି ଅଛି, ଘିଅ ମଧ୍ୟ ଅଣା ହେଇଛି। ଆଉ ତାପରେ ଦେଖନ୍ତୁ, ଏ ଫୁଲ ଗୁଡ଼ାକ ଦେଖିଲେ ତ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ମାଳ ଗୁନ୍ଥିବି ଏଥିରେ। ଆଉ ମୁଁ କାହିଁକି ଅଯଥା ମାଳ ଆଣିବି ଭାବିକି, ନିଜେ ତ ମାଳ ଗୁନ୍ଥିଦେବି, ଆଉ ମାଳ ଆଣିବାର କିଛି ଦରକାର ନାହିଁ। ସେଥିପାଇଁ ବୋଲି ମୁଁ ଏଇଟା ମାନେ ଖୋଲା ଫୁଲ ଆଣିଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଗୁଡ଼ାକ ଏଥିରେ ସବୁ ପୂଜା ହୁଏ। ମାନେ ଯେଉଁ ଏଇଟାକୁ କ'ଣ କହନ୍ତି ଆପଣମାନେ କହିବେ, ଏଇଟାକୁ କେଉଁ ଜିଲ୍ଲାରେ କ'ଣ ସବୁ କହନ୍ତି? ମାନେ ଏଇ ଯେଉଁ ପତ୍ରର ପାତ୍ର ଗୁଡ଼ା ସବୁ ତିଆରି କରନ୍ତି ସବୁ, ଏଇଟାକୁ କ'ଣ କହନ୍ତି ଆପଣମାନେ କହିବେ। ମୁଁ କହିବିନି, କାହିଁକି କେଉଁ ଜିଲ୍ଲାରେ କ'ଣ କହନ୍ତି କେହି ବୁଝିପାରିବେନି। ଦେଖନ୍ତୁ, ଏଇଟା ମଧ୍ୟ 10 ଟଙ୍କାର ମୁଁ ଆଣିଛି। 10 ଟଙ୍କାକୁ 12ଟା ଦେଇଛି। ଦେଖନ୍ତୁ, ଖାଲି ଭୋଗ ବାଢ଼ିବା ପାଇଁ ନା 10ଟା ମାନେ ଯଥେଷ୍ଟ, ଖାଲି ଭୋଗ ଲାଗି। ମାନେ ଆମର ଯେଉଁ ଘରେ ପୂଜା ହୁଏ ଆଜି ଅମାବାସ୍ୟା, ଆଉ ଏଇ ଭୋଗ ପାଇଁ ଏଇଟା ଖାଲି ଆଣିଛି। ପିତ୍ତଳ ଥାଳିରେ ବି ମୁଁ ପୂଜା କରେ, ପିତ୍ତଳ ଗିନାରେ ପୂଜା କରେ। ଆଉ କିନ୍ତୁ ଏଇଟା ମୁଁ ଦେଖିଲି ପତ୍ରର, ତ ମୋତେ ଟିକେ ଭଲ ଲାଗିଲା, ମୁଁ ନେଇକି ପଳେଇ ଆସିଲି। ନ୍ୟାଚୁରାଲ୍ ଜିନିଷ, ଏଥିରେ ପୂଜା କଲେ ବି କିଛି ଅସୁବିଧା ନାହିଁ ପତ୍ରରେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ, ମାନେ ଗୋଟେ ସାଇଜ୍ର ସବୁ ହେଇଛି ଫୁଲ। ଆଉ ଇଏ ହେଉଛି ପତ୍ର। ତାପରେ ଘିଅ, ନଡ଼ିଆ, ସଳିତା ସବୁ ଅଛି ଏଥିରେ, ମାନେ ବଡ଼ ପିତ୍ତଳ ଥାଳିରେ ପୁରା ସବୁ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ରଙ୍ଗୋଲି। ରଙ୍ଗୋଲି ମାନେ ଆଙ୍କିବା ପାଇଁ ବୋଲିକି ମୁଁ ଆଣିଥିଲି। ତ ମୁଁ କ'ଣ କଲି, ଏଇଭଳିଆ ଗୋଟେ ଯେଉଁ ଆମର ଏ ଯେଉଁ ଫୁଟଣ ବାକ୍ସ ଆସେନି କି, ଫୁଟଣ ବାକ୍ସ ଯେଉଁ ଆସେ, ଏଇ ମାନେ ଫୁଟଣ ବକ୍ସ, ମାନେ ଯେଉଁ ଆମେ ସବୁ ଜିରା, ସୋରିଷ, ଧନିଆ ସବୁ ରଖୁ, ସେଇଭଳିଆ ଗୋଟେ ବକ୍ସରେ ମୁଁ ରଖିଦେଇଥାଏ ପ୍ରାୟ ସବୁବେଳେ। ମାନେ ବାହାର କରିକି ରଙ୍ଗୋଲି ଆଙ୍କିବା ପାଇଁ, ଚିତା ଆଙ୍କିବା ପାଇଁ ବା ଝୋଟି ଯାହା ବି କହିବେ, ଆଲପନା ଯାହା ବି ଆଙ୍କିବା ପାଇଁ ଏଇଟା ମାନେ ସୁବିଧା ହୁଏ ବାହାର କରିକି ମାନେ ଆଙ୍କିବା ପାଇଁ। ତ ମୁଁ କ'ଣ କରିଛି, ଏଇଟା ମୂଳରୁ ମାନେ ବହୁତ ଦିନରୁ ଏଇଟା ରଖିଦେଇଛି, ମାନେ ଗୋଟେ ଜାଗାରେ ସବୁ କଲର୍ ରହିଯାଇଛି ଗୋଟେ ବକ୍ସ ଭିତରେ, ଆଉ ଖୋଜିବାକୁ ପଡ଼ିବନି ତାକୁ। ଦେଖନ୍ତୁ, ହ୍ୱାଇଟ୍ କଲର୍ଟା ମୁଁ ବେଶୀ ଟିକେ ଆଣିଥିଲି, ଅନ୍ୟ କଲର୍ ଗୁଡ଼ାକ ଅଛି, ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ର ଆଣିଥିଲି ବେଶୀ ଟିକେ। ତାପରେ ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଦେଖିଲେ ତ ସବୁ ଏଇଭଳିଆ ସବୁ ମାନେ ସବୁଆଡ଼େ ତ ଏକା ଜିନିଷ ସବୁ ବିକ୍ରି ହୁଏ, ପୂଜା ସାମଗ୍ରୀ ସବୁ ବିକ୍ରି ହୁଏ। ଆଉ ଆପଣମାନେ ମଧ୍ୟ ତ ଏମିତି ସବୁ କିଣିଥିବେ। ତଥାପି ମୁଁ ଗୋଟେ ଭିଡ଼ିଓ କରିବାକୁ ମୋତେ ଟିକେ ଇଚ୍ଛା ହେଲା, ମୁଁ ଭିଡ଼ିଓ କଲି। ଆପଣ ଭିଡ଼ିଓଟିକୁ ମାନେ ଦେଖିଲେ କେମିତି ଲାଗିଲା କହିବେ। ଆଉ ଦୀପ ମଧ୍ୟ କିଣା ହେଇଛି, ଦୀପ ମଧ୍ୟ ମୁଁ ଦେଖେଇ ଦେଉଛି। ଦୀପାଳି ଦେଖନ୍ତୁ, ଏଗୁଡ଼ାକ ଏମିତି ହାତରେ ବାହାର କରିକିରି ବକ୍ସ ଭିତରୁ ରଙ୍ଗୋଲି ଆଙ୍କିବା ପାଇଁ ସୁବିଧା ହୁଏ, ସେଥିପାଇଁ ମୁଁ ଗୋଟେ ଜାଗାରେ ସବୁ ରଖିଦେଇଥାଏ ପ୍ରାୟ।
ଦେଖନ୍ତୁ, ଏତିକି ପୂଜା ଜିନିଷ, ଆହୁରି ବହୁତ ଜିନିଷ ଅଛି ବାକି, ସବୁ ଆଣି ହେଲାନି। ଆଉ ଗତକାଲି ସବୁ ଅଣା ହେଇଥିଲା ଏ ପୂଜା ଜିନିଷ ସବୁ। ଆଉ ତାପରେ ଦେଖନ୍ତୁ, ତାପରେ ଦୀପାଳି ମଧ୍ୟ ଅଣା ହେଇଛି। ଦେଖନ୍ତୁ ଦୀପ, ମାନେ 10 ଟଙ୍କାରେ 7ଟି ଦୀପ, ମାନେ 10 ଟଙ୍କାରେ 7ଟି ହେଲେ କେତେ? 70ଟାକୁ 100 ଟଙ୍କା, 70ଟାକୁ 100 ଟଙ୍କା ଏଇ ଦୀପର ମାନେ ରେଟ୍ ଅଛି, ମାନେ ଥିଲା ଗତକାଲି। ଆଜି କେତେ ଅଛି? ଆଜି ତ ମୁଁ ଆଣିନି। ଆଜି ଆହୁରି ଟିକେ ମାନେ ଆଉ କିଛି ଦୀପ ଆଣିବାର ଅଛି। ବହୁତ ଗୁଡ଼ିଏ ଜିନିଷ ହେଇଗଲା, ଆଣି ହେଲାନି, ବେଶୀ ରାତି ହେଇଗଲା ଆମେ ମାର୍କେଟରୁ ଫେରିଲା ବେଳେ। ତ ମାନେ ଅଧା ଜିନିଷ ଆଣିଛୁ, ଆହୁରି ଅଧା ଜିନିଷ ଆଜି ଆସିବ। ଆଉ ଦେଖନ୍ତୁ ଭିଡ଼ିଓ। ଆଉ ପୁଣି ଥରେ ଶୁଭେଚ୍ଛା, ଶୁଭକାମନା ଦୀପାବଳିର।